ଶାସ୍ତ୍ର ଅନୁସାରେ ମଙ୍ଗଳ ଗ୍ରହ ଏକ ବିଶେଷ ସ୍ଥାନ ସ୍ଥାପିତ କରିଛନ୍ତି। ମଙ୍ଗଳକୁ ସବୁ ଗ୍ରହର ସେନାପତି କୁହାଯାଏ। ମଙ୍ଗଳ ଗ୍ରହର ଉର୍ଜା, ଭୂମି, ଶକ୍ତି, ସାହସ, ପରାକ୍ରମର କାରକ ଗ୍ରହ ବୋଲି କୁହାଯାଏ। ମଙ୍ଗଳ ଗ୍ରହକୁ ମେଷ ଏବଂ ବିଛା ରାଶିର ସ୍ୱାମୀ ଅଟନ୍ତି। ଏହା ମକର ରାଶିରେ ଉଚ୍ଚ ହୋଇଥାନ୍ତି ଏବଂ କର୍କଟ ରାଶିରେ ନୀଚ ହୋଇଥାନ୍ତି। ମଙ୍ଗଳ ଗ୍ରହ 3 ମାର୍ଚ୍ଚରୁ ମିଥୁନ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ମଙ୍ଗଳର ରାଶି ପରିବର୍ତ୍ତନ କରିବା ଦ୍ୱାରା ସବୁ 12ଟି ରାଶିରେ ପ୍ରଭାବିତ ହେବ। ଆସନ୍ତୁ ଜାଣିବା ମଙ୍ଗଳ ରାଶି ପରିବର୍ତ୍ତନ କରିବା ଦ୍ୱାରା କେମିତି ରହିବ ସବୁ ରାଶିର ସମୟ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆସନ୍ତୁ ଜାଣିବା ମଙ୍ଗଳର ରାଶି ପରିବର୍ତ୍ତନ ଦ୍ୱାରା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି ରହିବ। ମେଷ ରାଶି, ଆତ୍ମବିଶ୍ୱାସରେ ଅଭାବ ଦେଖାଯିବ, ଖର୍ଚ୍ଚ ବଢ଼ିଯିବ। ଚାକିରିରେ ଉନ୍ନତିର ଅବସର ପାଇବେ, ଆୟ ବୃଦ୍ଧି ହେବ, ପରନ୍ତୁ ସ୍ଥାନ ପରିବର୍ତ୍ତନ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯେକୌଣସି ବନ୍ଧୁଙ୍କଠାରୁ କାରବାରରେ ପ୍ରସ୍ତାବ ପାଇବେ। ଲାଭର ବୃଦ୍ଧି ହେବ, ଯାତ୍ରା କରିବାକୁ ପଡ଼ିପାରେ। ଚାକିରିରେ ଅଫିସରଙ୍କ ସହ ମତଭେଦ ହୋଇପାରେ। ଇଚ୍ଛା ବିରୁଦ୍ଧରେ ଦାୟିତ୍ୱ ମଧ୍ୟ ମିଳିପାରେ। ପରିଶ୍ରମ ଅଧିକ ହେବ। ବୃଷ ରାଶି, ମନ ପ୍ରସନ୍ନ ରହିବ, ଆତ୍ମବିଶ୍ୱାସ ମଧ୍ୟ ବହୁତ ରହିବ। ଚାକିରିରେ ଉନ୍ନତି ଅବସର ପାଇବେ। ମାନସମ୍ମାନ ପ୍ରାପ୍ତି ହେବ, ଆୟର ବୃଦ୍ଧି ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କ୍ରୋଧ ଏବଂ ଆବେଶର ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ଜୀବନ ସୁଖମୟ ରହିବ। ଆୟର ସ୍ଥିତି ସନ୍ତୋଷଜନକ ରହିବ। ଚାକିରିରେ ପରିବର୍ତ୍ତନ ସମ୍ଭାବନା ବନୁଛି। କାର୍ଯ୍ୟକ୍ଷେତ୍ରରେ ସନ୍ତୋଷଜନକ ସ୍ଥିତି ରହିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମିଥୁନ ରାଶି, ମନ ପ୍ରସନ୍ନ ରହିବ, ଆତ୍ମବିଶ୍ୱାସ ମଧ୍ୟ ବହୁତ ରହିବ। ମାନସମ୍ମାନ ପ୍ରାପ୍ତି ହେବ, ଆୟର ବୃଦ୍ଧି ହେବ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ପାରିବାରିକ ଜୀବନ ସୁଖମୟ ରହିବ। ଆୟର ସ୍ଥିତି ସନ୍ତୋଷଜନକ ରହିବ। ଚାକିରି ପରିବର୍ତ୍ତନର ସମ୍ଭାବନା ବନୁଛି। କାର୍ଯ୍ୟକ୍ଷେତ୍ରରେ ସନ୍ତୋଷଜନକ ସ୍ଥିତି ରହିବ। ସ୍ଥାନ ପରିବର୍ତ୍ତନର ଯୋଗ ରହୁଛି। କର୍କଟ ରାଶି, ମନ ପ୍ରସନ୍ନ ରହିବ, ଆତ୍ମବିଶ୍ୱାସ ଭରପୁର ରହିବ। ଚାକିରିରେ ଉନ୍ନତିର ଅବସର ପାଇବେ। ସ୍ଥାନ ପରିବର୍ତ୍ତନ ହୋଇପାରେ। ଆୟର ବୃଦ୍ଧି ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାନସିକ ଶାନ୍ତି ରହିବ। ଜୀବନସାଥୀ ସହ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ବୃଦ୍ଧିର ଯୋଗ ବନୁଛି। ସିଂହ ରାଶି, ମନ ନିରାଶ ଏବଂ ଅସନ୍ତୋଷ ରହିବ। ମାନସିକ ଶାନ୍ତି ବଜାୟ ରଖିବାକୁ ପ୍ରୟାସ ରଖନ୍ତୁ। ଘର ପରିବାରରେ ଧାର୍ମିକ କାର୍ଯ୍ୟ ହେବ। ବସ୍ତ୍ର ଉପହାର ପ୍ରାପ୍ତ ହୋଇପାରେ। କାରବାରରେ ଧ୍ୟାନ ଦିଅନ୍ତୁ। କଠିନତା ଆସିପାରେ। ଧନର ସ୍ଥିତିରେ ସୁଧାର ଆସିପାରେ। ମିତ୍ରଙ୍କ ସହଯୋଗ ପାଇବେ। କନ୍ୟା ରାଶି, ମାନସିକ ଶାନ୍ତି ରହିବ। ପରିବାର ସହ ଯାତ୍ରା କରିବାର ଯୋଗ ଦେଖାଦେଉଛି। ମନସ୍ଥିତି ଖରାପ ରହିବ। ଆୟରେ ବୃଦ୍ଧି ହେବ, କିନ୍ତୁ ଖର୍ଚ୍ଚରେ ମଧ୍ୟ ବଢ଼ିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିପାରେ। କୁଟୁମ୍ବ ପରିବାରରେ ଧାର୍ମିକ କାର୍ଯ୍ୟ ହେବ। ତୁଳା ରାଶି, ଧୈର୍ଯ୍ୟ ବଜାୟ ରଖନ୍ତୁ। କୌଣସି ପୈତୃକ କାରବାରରେ ବିସ୍ତାର ଆରମ୍ଭ ହୋଇପାରେ। କଥାବାର୍ତ୍ତାରେ ସନ୍ତୁଳନ ରଖନ୍ତୁ। କାର୍ଯ୍ୟରେ ସୁଖର ପରିଣାମ ମିଳିବ। କାରବାରରେ ପରିଶ୍ରମ ଅଧିକ ରହିବ। କଥାରେ କଠୋରତା ରହିବ। ଧନର ଅଭାବ ରହିବ। ଖର୍ଚ୍ଚ ବଢ଼ିବ। ଆତ୍ମବିଶ୍ୱାସ ବହୁତ ରହିବ, କିନ୍ତୁ ବିଚଳିତ ରହିବେ। ବିଛା ରାଶି, କ୍ରୋଧରୁ ବଞ୍ଚନ୍ତୁ। ପରିବାରର ସହଯୋଗ ପାଇବେ। କାର୍ଯ୍ୟକ୍ଷେତ୍ରରେ ବଦଳି ହୋଇପାରେ। ପରିଶ୍ରମ ଅଧିକ ରହିବ। ମନ ଅଶାନ୍ତ ରହିବ। କାର୍ଯ୍ୟରେ ସୁଧାର ଆସିବ। କାର୍ଯ୍ୟରେ ମାନ ସମ୍ମାନ ବଢ଼ିବ। ଆୟର ସ୍ଥିତି ଠିକ୍ ରହିବ। ଧନୁରାଶି, ଆତ୍ମସଂଯୋଗ ରଖନ୍ତୁ। କ୍ରୋଧରୁ ବଞ୍ଚନ୍ତୁ। କାର୍ଯ୍ୟକ୍ଷେତ୍ରରେ ଚେଞ୍ଜେସ୍ ସମ୍ଭାବନା ରହିଛି। ପରିଶ୍ରମ ଅଧିକ ରହିବ। ରହିବା ଖାଇବା କଷ୍ଟମୟ ରହିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କଳା ଏବଂ ସଙ୍ଗୀତ ପ୍ରତି ରୁଚି ରହିବ। କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ପରିସ୍ଥିତି ଯୋଗୁଁ ଖର୍ଚ୍ଚ ଅଧିକ ରହିବ। ମିତ୍ରଙ୍କ ସହଯୋଗ ପାଇବେ। ମକର ରାଶି, କଥାର ପ୍ରଭାବରେ ଅଟକି ଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଘରର ସୁଖ ବୃଦ୍ଧି ହେବ। ବସ୍ତ୍ରରେ ଖର୍ଚ୍ଚ ବଢ଼ିପାରେ। ମିତ୍ରଙ୍କ ସହଯୋଗ ପାଇବେ। ମାନସିକ ଶାନ୍ତି। କାରବାରରେ ସ୍ଥିତି ସନ୍ତୋଷଜନକ ହୋଇପାରେ। ଗାଡ଼ିର ସୁଖ ବୃଦ୍ଧି ପାଇବ। କଥାରେ କଠୋରତା ପ୍ରଭାବ ଦେଖାଯିବ। କଥାରେ ସନ୍ତୁଳନ ରଖନ୍ତୁ। ଖର୍ଚ୍ଚ ଅଧିକ ହେବ। କୁମ୍ଭ ରାଶି, ମନ ପ୍ରସନ୍ନ ରହିବ। କାର୍ଯ୍ୟରେ ସୁଖଦ ପରିଣାମ ପାଇବେ। ମାନସମ୍ମାନ ପ୍ରାପ୍ତ ହେବ। ଆୟର ସାଧନ ବଢ଼ିବ। ଅତି ଉତ୍ସାହୀ ହେବାରୁ ବଞ୍ଚନ୍ତୁ। ଧାର୍ମିକ ସଙ୍ଗୀତରେ ରୁଚି ବଢ଼ିପାରେ। ନିଜର ଭାବନାକୁ ନିଜ ବଶରେ ରଖନ୍ତୁ। ଜୀବନସାଥୀଙ୍କ ସହ ଝଗଡ଼ା ହୋଇପାରେ। ପରିବାରରେ ସହଯୋଗ ପାଇବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମୀନ ରାଶି, ମନ ପ୍ରସନ୍ନ ରହିବ। ବାଣୀର ପ୍ରଭାବ ବୃଦ୍ଧି ପାଇବ। ଚାକିରିରେ କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ହେବ। ପରିଶ୍ରମ ଅଧିକ କରିବେ।
ଆୟ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପରିବାରରେ ମାନ ସମ୍ମାନ ପ୍ରାପ୍ତି ହେବ। ମାନସିକ କଠିନତାର ଅଭାବ ଦେଖାଯିବ। ଧାର୍ମିକ ସ୍ଥାନକୁ ଯାତ୍ରାର ଯିବାର କାର୍ଯ୍ୟକ୍ରମ ବନିପାରେ। ଯାତ୍ରା ସୁଖମୟ ରହିବ। ସଞ୍ଚୟ ରଖିବା ଧନର ଅଭାବ ଦେଖାଯିବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।